ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର। ଶ୍ରୀମଦ୍ ପରମହଂସ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ସିଦ୍ଧେଶ୍ୱର ଗ୍ରାମସ୍ଥିତ ଦକ୍ଷିଣକାଳୀ ଭାଗବତ ମଣ୍ଡଳୀଠାରେ ଶ୍ରୀମଦ୍ ଭାଗବତ ଜନ୍ମୋତ୍ସବ ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ଏକାଦଶୀ ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବିରଜା ସଂସ୍କୃତି ପ୍ରଚାର ସମିତିର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ମହାଭାଗ ସାବଲୀଳ ଶୈଳୀରେ ଭକ୍ତଙ୍କୁ ଭାଗବତ ରସରେ ନିମଜ୍ଜିତ କରାଇଥିଲେ। ଅନ୍ୟତମ ଅତିଥି ଦଶରଥପୁର ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଅଭ୍ୟର୍ଥନା କମିଟିର ସଦସ୍ୟ କେଦାର ପରିଡ଼ା ଓ ମା ଟିଭିର ପ୍ରତିଷ୍ଠାତା ପ୍ରଭାତ କୁମାର ରାଉତରାୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚନା ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ବିଷ୍ଣୁଚରଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ପରମ ପବିତ୍ର ଭାଦ୍ର ପୂର୍ଣ୍ଣିମାର ଅନ୍ୟ ନାମ ହେଲା ଇନ୍ଦୁ।
ଏ ସବୁ ତାଙ୍କ ମାଙ୍କର ଦାନ। ଯଦି ତାଙ୍କ ମା କହିନଥାନ୍ତେ ଯେ ମୋ ପାଖରେ ଅର୍ଥ ନାହିଁ, ଘରେ ପ୍ରାୟ ଭାଗବତ ଗାଦି ଅଛି। ଲୋକେ ଭାଗବତ ଅନେକ ସ୍ଥାନରେ ପାଠ କରନ୍ତି। ଭାଗବତ ପୂର୍ଣ୍ଣିମା ଏବଂ କେତେକ ପରିବାରରେ ପ୍ରତିଦିନ ଅତି କମରେ ଗୋଟିଏ ଅଧ୍ୟାୟ ପାଠ କରାଯାଏ। ମୋ ପରିବାରରେ ଆମ ଠାକୁରଙ୍କ ପାଖରେ ଦୀର୍ଘକାଳ ଧରି ପ୍ରତିଦିନ ସନ୍ଧ୍ୟାରେ ଗୋଟିଏ ଅଧ୍ୟାୟ ଭାଗବତ ପାଠ କରାଯାଏ। ଆମର ବୋହୂଟି ପାଠ। ଭାଗବତ କଣ? ଏ ସମ୍ପୂର୍ଣ୍ଣ ଭାବରେ ଏକ ଯୋଗଶାସ୍ତ୍ର, ସମସ୍ତ ବେଦାନ୍ତର ମୂଳ ସାର। ଇଏ ଆମକୁ ଜ୍ଞାନ, ଭକ୍ତି, ଯୋଗ ଏବଂ ମୁକ୍ତି ଦେବାକୁ ସକ୍ଷମ, କାରଣ ଏହା ଯୋଗେଶ୍ୱର କୃଷ୍ଣଙ୍କର ଲୀଳା ବର୍ଣ୍ଣନା କରାହେଇଛି। ଯୋଗେଶ୍ୱର କୃଷ୍ଣ ଥିଲେ ଅବତାରୀ ପୁରୁଷ। ସେ ଅବତାର ନଥିଲେ। ଯେତେ ଯେଉଁ 22 କୋଟି ଅବତାର ବର୍ଣ୍ଣନା କରାହେଇଛି ଭାଗବତରେ, ତା ଭିତରେ ଶ୍ରୀକୃଷ୍ଣ ନାହାନ୍ତି ବା ଆମର 10 ଅବତାର ଭିତରେ ମଧ୍ୟ ଶ୍ରୀକୃଷ୍ଣ ନାହାନ୍ତି, କାରଣ ସେ ସ୍ୱୟଂ ବିଷ୍ଣୁ, ସେ ସ୍ୱୟଂ ଅବତାରୀ ପୁରୁଷ। ଏବଂ ଯେଉଁମାନେ ଭାଗବତ ପାଠ କରୁଛନ୍ତି, ସେମାନେ ଅନୁଭବ କରିଥିବେ ଯେ ପ୍ରତ୍ୟେକ ଛତ୍ରେ ଛତ୍ରେ ଓଡ଼ିଶାର ଇତିହାସ, ଭୂଗୋଳ, ଦର୍ଶନ ଶାସ୍ତ୍ର, ନୀତିଶାସ୍ତ୍ର ଭାଗବତର ଛତ୍ରେ ଛତ୍ରେ ପୂରି ରହିଛି। ତାକୁ ଯଦି ଠିକ ଭାବରେ କେହି ପଠନ କରେ, ତା ଭିତରୁ ଆମେ ପାଇବା ଯେ କେତେ କଥା ସେ ଲେଖିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଭାଗବତର ବାଣୀ ପ୍ରଯୁଜ୍ୟ ହେଇପାରିବ। ତେବେ ଆଧୁନିକ କାଳରେ ଭାଗବତର ଆବଶ୍ୟକତା କେତେ? କାରଣ ସମୟ ଅତିକ୍ରାନ୍ତ ହେଇଛି। ଆମ ପାଖରେ ଭୂପତି ବାବୁ ଅଛନ୍ତି, ଯିଏକି ଏ ସମ୍ପର୍କରେ ଜଣେ ଦକ୍ଷ ବ୍ୟକ୍ତି। ସେ ଭାଗବତ ସମ୍ପର୍କରେ ସୁନ୍ଦର କଥା ଆପଣଙ୍କୁ କହିବେ, ଆପଣ ଶୁଣିବେ। ମୁଁ ଗୋଟେ ମୂର୍ଖ ଲୋକ, ପଥର ସାମରେ ମୋର କାମ, ମୁଁ ଇତିହାସ କରିବା ଲୋକ, ତେଣୁ ଭାଗବତ ଯେ କହିକି ମୁଁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ତେବେ ଏଥିରେ ଯାହା ଅଛି, ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ ପୁରାଣ ଭାଗବତ ପୁରାଣ, ଏବଂ ଏଥିରେ ଯାହା ଅଛି କୌଣସି ପୁରାଣ ନାହିଁ, କାରଣ ଏ ସବୁ ପୁରାଣ ସାର। ଏବଂ କାରଣ ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏଥିରେ ବର୍ଣ୍ଣନା କରାଯାଇଛି। ଆମେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା
କାନ୍ତିଧରं ରସସାଗର ନାଗର ଭୂପବରं ଶୁଭं କିମଚାରୁ ଶିଖଣ୍ଡ ଶିଖं ଭଜ କୃଷ୍ଣନିଧି ବ୍ରଜରାଜସୁତಂ ଭଜ କୃଷ୍ଣନିଧି ବ୍ରଜରାଜ। ବ୍ରୁବି ସଙ୍ଗୀତବଂ କିମସଗ୍ରଧନಂ ବ୍ରୁବି ସଙ୍ଗୀତବଂ କିମସଗ୍ରଧନಂ।
କଣ୍ଠಂ ସବାହୁକಂ ଏବଂ ସର୍ବଲକ୍ଷଣ ସଂଯୁକ୍ତಂ ସପ୍ତମಂ ମୁଖମୁଚ୍ୟତେ। ସମସ୍ତ ଲକ୍ଷଣ ଶ୍ରୀକୃଷ୍ଣଙ୍କର ସାକ୍ଷାତ ବିଗ୍ରହ ବାଙ୍ମୟ ମୂର୍ତ୍ତି ବୋଲି କୁହାଯାଏ, ବାଙ୍ମୟ ମୂର୍ତ୍ତି। ସେଇଥିପାଇଁ ତ ଘରେ ଘରେ ଭାଗବତର ପୋଥି ଆଗରୁ ପୂଜା ପାଉଥିଲେ, ବର୍ତ୍ତମାନ ହୁଏତ ବହି ଆକାରରେ, ଗ୍ରନ୍ଥ ଆକାରରେ ପୂଜା ପାଉଛନ୍ତି। ସେଇଥିପାଇଁ ଘରେ ଘରେ ଆମେ ଭାଗବତଙ୍କର ପୂଜା ଆମେ ପୂଜା କରୁଛୁ। ମୂର୍ତ୍ତିକୁ ଆମେ କେମିତି ଗ୍ରନ୍ଥ ଭିତରେ ବିକଶିତ ପ୍ରମାଣ କରିଛନ୍ତି, ସେଇସବୁ ଆପଣମାନେ ଅନୁଭବ କରିପାରୁଥିବେ। କିନ୍ତୁ ଭାଗବତ ହେଉଛନ୍ତି
ନାରଦಂ ପିବତ ଭାଗବତ।
ସାଙ୍ଗେ ସମସ୍ତେ ଛିଡ଼ା ହେଲା, ଗୋଟେ ଫଟୋ ନିଅନ୍ତି, ପୂର୍ଣ୍ଣ ହୁଅନ୍ତା, ଭଲ ଲାଗନ୍ତା। ସାର୍ଙ୍କ ଭଳିଆ ଲୋକ ଅଛନ୍ତି।
ହଁ, ପୁରା ଫୁଲ।
ତେଣୁ ଏଇଭଳି ଭାବରେ ଯୋଉ ଦ୍ୱାଦଶ ବଡ଼ ବଡ଼ ଡାହି ଉପରେ ବିହିତ ହେଲେ, ସେଇ ଭାଗବତ ମହାପୁରାଣ ମହାଶାସ୍ତ୍ରଙ୍କୁ ଅନନ୍ତ କୋଟି ପ୍ରଣାମ। ସେଇ କୃପା ବିଶ୍ୱର ଏକ ଆଦର୍ଶ ବୃକ୍ଷ, ତାଙ୍କରି ପରମ ପବିତ୍ର।
ଆମ ଗହଣରେ ଆଜି ଯେଉଁ ମୁଖ୍ୟ ଅତିଥି, ଆମର ମୁଖ୍ୟ ଆକର୍ଷଣ ଥିଲେ ଭୂପତି ସାରେ, ତାଙ୍କ ପାଖରୁ ଆମେ କିଛି ଜ୍ଞାନ ଅର୍ଜନ କଲେ, କିଛି ଭଲ କଥା ଶୁଣିଲେ, ଆମ ସମାଜ ପାଇଁ କିଛି ପ୍ରଭାବ ପଡ଼ିବ। ଯେ କହିଲେ ଯେ ସବୁଠି ଆଧ୍ୟାତ୍ମିକ ଚେତନା ହେଉଛି, କିନ୍ତୁ ତାର ପରିବର୍ତ୍ତନ କିଛି ନାହିଁ। ଯେ